କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରାଡବ୍ରା ଗ୍ରାମ ପଞ୍ଚାୟତସ୍ଥିତ କୁସୁର୍ଲା ଅମର ଯୁକ୍ତ 3 ମହାବିଦ୍ୟାଳୟରେ 12 ଜାନୁଆରୀ 2023 ତାରିଖ ଗୁରୁବାର ଦିନ ଭବିଷ୍ୟ ଖବର କାଗଜ ନ୍ୟୁଜ୍ ତରଫରୁ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଉପଲକ୍ଷେ 1984 ମସିହାରେ ଭାରତ ସରକାର ଦ୍ୱାରା ଘୋଷିତ ହୋଇଥିବା ଆନ୍ତର୍ଜାତୀୟ ଯୁବ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଭବିଷ୍ୟ ଖବର ତଥା ଓଡ଼ିଶା ବି ଟିଭିର ମୁଖ୍ୟ ସମ୍ପାଦକ ଶ୍ରୀ ବାଲକୁମାର ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ନବୀନ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ଶ୍ରୀ ନରେଶ ବିଶି, ଅଧ୍ୟାପିକା ଶ୍ରୀମତୀ ସସ୍ମିତା ସାହୁ, ଅଧ୍ୟାପକ ଶ୍ରୀ ରବୀନ୍ଦ୍ର ନନ୍ଦ, ନିର୍ମଳ ଟିଭିର State Crime Bureau Chief Umashankar Mishra ଏବଂ ଭବିଷ୍ୟ ଖବରର ମୁଖ୍ୟ ସମ୍ପାଦକ ଶ୍ରୀ ବାଲକୁମାର ସାହୁ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ, ଲକ୍ଷ୍ୟ ଏବଂ ଭବିଷ୍ୟତ ବିଷୟରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ଅବଗତ କରାଇବା ସହ ଜନ୍ମଦିବସକୁ କିପରି ଆନ୍ତର୍ଜାତୀୟ ଯୁବ ଦିବସ ରୂପେ ପାଳନ କରାଗଲା ସେ ବିଷୟରେ ବୁଝାଇଥିଲେ। ଅଧ୍ୟାପକ ଶ୍ରୀ ରାଜେନ୍ଦ୍ର ଗହିର ସଭା ପରିଚାଳନା କରୁଥିବା ବେଳେ ଶ୍ରୀ ଧର୍ମରାଜ ସାହୁ, ଶ୍ରୀ ଲୋହିତ କୁମାର ସାହୁ, ଶ୍ରୀ ଧନେଶ୍ୱର ସାହୁ, ଶ୍ରୀ ଡୋଲେଶ୍ୱର ସାହୁ ପ୍ରମୁଖ ମାନପତ୍ର ପଠନ କରିବା ସହ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପରେ ଭବିଷ୍ୟ ଖବରରେ ପ୍ରକାଶିତ କବିତା ପ୍ରତିଯୋଗୀମାନଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ପରେ କବି ଶ୍ରୀ ଡୋଲେଶ୍ୱର ସାହୁ ଅତିଥି ତଥା ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ଭବିଷ୍ୟ ଖବରର କାର୍ଯ୍ୟକର୍ତ୍ତାଙ୍କ ଏଭଳି ପଦକ୍ଷେପକୁ ବୁଦ୍ଧିଜୀବୀ ଓ ଜନସାଧାରଣରେ ଭୂୟସୀ ପ୍ରଶଂସା କରାଯାଉଛି।
ମୁଁ ନରେଶ ବିଶି, ଅମର +3 ମହାବିଦ୍ୟାଳୟର ରାଜନୀତି ବିଜ୍ଞାନ ଅଧ୍ୟାପକ। ଆଜିକାର ଏହି ଯୁବ ଦିବସ ହେଉଛି ସ୍ୱାମୀ ବିବେକାନନ୍ଦଙ୍କର ତାଙ୍କର ଜନ୍ମତିଥିକୁ ମନେ ପକାଇବା ପାଇଁ ଆମେ ଆଜି ଯୁବ ଦିବସ ଭାବରେ ଦେଶରେ ମହାସମାରୋହରେ ପାଳନ କରାଯାଉଛି। ନିହାତି ଭାବରେ କଲେଜର ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଆମ ମହାବିଦ୍ୟାଳୟର ଅଧ୍ୟକ୍ଷ, ମୋ ସହକର୍ମୀ ତଥା ସମସ୍ତ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଯେଉଁ ବାର୍ତ୍ତା ଦେଲୁ, ନିହାତି ଭାବରେ ଏହା ଛାତ୍ରଛାତ୍ରୀମାନଙ୍କ ପାଇଁ ଭବିଷ୍ୟତ ଜୀବନ ଉଜ୍ଜଳମୟ ହେବ, ଏହା ଆମେ ନିହାତି ଭାବରେ ଆଶା କରୁ। ଆଜିର ଦିନରେ ମୁଁ ଗୋଟେ କଥା କହିବି, ସେମାନେ ନିଜର ଚରିତ୍ର ଗଠନ ଉପରେ ଧ୍ୟାନ ଦିଅନ୍ତୁ, କାହିଁକି ନା ଏହା ହେଉଛି ଏପରି ଏକ ସମୟ ଯେଉଁ ସମୟରେ ଯୁବକ ଯୁବତୀମାନେ ପଥଭ୍ରଷ୍ଟ ହେବାର ସମ୍ଭାବନା ଅଛି। ଯଦି ଚରିତ୍ର ଗଠନ ଉପରେ ସେମାନେ ଯଦି ଧ୍ୟାନ ଦେବେ, ନିହାତି ଭାବରେ ସେମାନେ ଉପକୃତ ହେବା ସହିତ ଦେଶ ମଧ୍ୟ ଉପକୃତ ହେବ।
ଧନ୍ୟବାଦ।
ମୁଇଁ +3 ଦ୍ୱିତୀୟ ବର୍ଷରେ ପଢ଼ୁଛି।
ଆଚ୍ଛା, ଆଜି ଯେନ୍ କାର୍ଯ୍ୟକ୍ରମ
ଆଜି ନ୍ୟାସନାଲ୍ ୟୁଥ୍ ଡେ ସହିତ ଭବିଷ୍ୟ ଖବରର କବିତା କମ୍ପିଟିସନ୍ଟେ ହେଇଥିଲା, ତାହାର ପ୍ରାଇଜ୍ ବିତରଣ ଥିଲା।
State Crime Bureau Chief Umashankar ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।